ତ ଆସି ପହଞ୍ଚିଛି ମୁଁ ଆମ ମାହାଳ ବଜାରରେ। ଦେଖିପାରୁଥିବେ, ଏଇଟା ମାହାଳ ବଜାରର ରାସ୍ତା। ଏଠି ମଉସା ମୋର ରାକ୍ଷୀ ଦୋକାନଟି କରିଛନ୍ତି। ମଉସା, ନମସ୍କାର। ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି। ବଡ଼ ଉତ୍ସାହରେ ନେଇ ଏ ଦୋକାନକୁ ସଜେଇଥିଲେ, ଇନଭେଷ୍ଟ ଯେତିକି ବିକ୍ରି ହେଇଛି ସେତିକି? ତା ମାନେ ରାକ୍ଷୀ ବେପାର ଏ ବର୍ଷ ସମ୍ପୂର୍ଣ୍ଣ ମାଡ଼ ଖାଇଯାଇଛି। ଯଦି ଏଇଭଳି ବେପାର ହୁଏ, ଏ ବର୍ଷ ଗୋଟେ ବର୍ଷ ମାଡ଼ ଖାଇଲେ ଆର ବର୍ଷକୁ ଇଣ୍ଟରେଷ୍ଟ ରହିବ ରାକ୍ଷୀ ବେପାର କରିବାକୁ ନାହିଁ କହୁଛନ୍ତି। ତା ମାନେ ଏଇଆ ନୁହେଁ ଯେ ରାକ୍ଷୀ ବନ୍ଧନର ଯେଉଁ ମହତ୍ତ୍ୱ ଦିନକୁ ଦିନ କମିଯାଉନି? ଟୋଟାଲ ଇନଭେଷ୍ଟ ଯେତିକି କରିଥିଲେ, ଆଉ ଥରେ ପଇସା, ହଁ।
ଆର ବର୍ଷ ତିନି ଥର ଆମେ
ରାକ୍ଷୀ
ତିନି ମାସ ଥରେ ଯାଇଛି, ଆଉ ଦ୍ୱିତୀୟ ଥର
ଆଉ ଯାଇପାରିନାହାନ୍ତି ବି ଆଣିବାକୁ।
ମାନେ ଏଇ ସିଜନ ସେଲ୍ ହେଲା।
ଯେତିକି ପୁଞ୍ଜି ଲଗେଇଥିଲେ, ସେ ପୁଞ୍ଜି ପକେଟରେ ପୁନର୍ବାର ପଶିଛି?
ସେ ବିକ୍ରି ହେଉଥିଲା, ତାପରେ ନଥିଲା, ଯେଉଁ ଥରଟା ହେଇଛି ସେଇଥର ଏଇ ଝୁଲୁଛି ଆଉ।
ତା ମାନେ ଖାଲି ଆପଣଙ୍କର ନୁହଁ, ସାରା ଓଡ଼ିଶା କଥା କହିବା, ସାରା ଭାରତ କଥା କହିବା, ରାକ୍ଷୀ ବେପାର ଏ ବର୍ଷ ବର୍ବାଦ କରିଛି। ଜୟ ହିନ୍ଦ।